ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନ ଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଜିନିଷ ଦିନରେ କରିବା ଠାରୁ ରାତିରେ ବିଛଣାରେ କରିବାକୁ ଭଲ ଲାଗେ? ଏହାର ଉତ୍ତର ହେଉଛି ଶୋଇବାକୁ। ପ୍ରଶ୍ନ ନମ୍ବର 2, ଓଠରେ ଓଠ ମିଶିଲେ କ'ଣ ହୁଏ? କୁହନ୍ତୁ ଏହା କ'ଣ? ଏହାର ଉତ୍ତର ହେଉଛି ପାଟି ବନ୍ଦ ହୋଇଯାଏ। ପ୍ରଶ୍ନ ନମ୍ବର 3, ଇଂରାଜୀର କେଉଁ ଅକ୍ଷରରେ ବହୁତ ପାଣି ଅଛି? ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଆପଣ କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ସି। ପ୍ରଶ୍ନ ନମ୍ବର 4, ଯାହା ରିଅଲ ନୁହେଁ ତାକୁ ଆମେ କ'ଣ କହିବା? ଏହାର ଉତ୍ତର ହେଉଛି ନାରିଅଲ। ପ୍ରଶ୍ନ ନମ୍ବର 5, ଏମିତି କ'ଣ ଜିନିଷ ଯାହାକୁ କେବଳ ସ୍ୱାମୀ ହିଁ ଖାଇପାରେ କିନ୍ତୁ ସ୍ତ୍ରୀ ଖାଇପାରେ ନାହିଁ? କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ଜରା କଦଳୀ ବା ଯାଆଁଳା କଦଳୀ କୁହନ୍ତି। ପ୍ରଶ୍ନ ନମ୍ବର 6, ଲୋକମାନେ କାହିଁକି ସୁନାର ପାଉଁଜି ପିନ୍ଧନ୍ତି ନାହିଁ? ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଏହାର ଉତ୍ତର ହେଉଛି କାରଣ ଅଧିକ ଖର୍ଚ୍ଚ ହୁଏ। ପ୍ରଶ୍ନ ନମ୍ବର 7, ଝିଅମାନଙ୍କର କେଉଁ ଦୁଇଟି ଜିନିଷ ସମସ୍ତଙ୍କୁ ବହୁତ ଭଲ ଏବଂ ଆକର୍ଷିତ ଲାଗିଥାଏ? ଏହାର ଉତ୍ତର ସ୍ନେହ, ମମତା ଓ ଭଲ ପାଇବା। ପ୍ରଶ୍ନ ନମ୍ବର 8, ଆମ ଶରୀରର ଏମିତି କେଉଁ ଅଙ୍ଗ ରହିଛି ଯେଉଁଠି ତେଲ ଲଗାଇବା ଦ୍ୱାରା କାନ ସଫା ହୋଇଥାଏ? ଏହାର ଉତ୍ତର ନାଭି। ପ୍ରଶ୍ନ ନମ୍ବର 9, ଚତୁର୍ଥୀ ରାତି ବା ସୁହାଗ ରାତିରେ ଗୋଟିଏ ସ୍ତ୍ରୀ ତାର ନିଜ ସ୍ୱାମୀକୁ କ'ଣ ଖୁସିର ସହ ଦେଇଥାଏ? ଏହାର ଉତ୍ତର ଯଦି ଜାଣିଛନ୍ତି କୁହନ୍ତୁ। ଉତ୍ତର ହେଉଛି କ୍ଷୀର। ପ୍ରଶ୍ନ ନମ୍ବର 10, ଝିଅମାନଙ୍କର ଦୁଇ ଗୋଡ଼ ମଝିରେ କ'ଣ ଅଛି? ଏହାର ଉତ୍ତର ହେଉଛି ଆଣ୍ଠୁ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। କୁହନ୍ତୁ, ଏମିତି କେଉଁ ଜିନିଷ ଅଛି ଯାହା ସମୟକ୍ରମେ ବଢ଼ିଥାଏ କିନ୍ତୁ କେବେ କମେ ନାହିଁ? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ।
ଧନ୍ୟବାଦ।